ବୁଝାଇ ବୁଝାଇ ଝାଳନାଳରେ ବବି ବୁଡ଼ିଲେ, କିନ୍ତୁ ହାରୁ ନେତା ବବିଙ୍କ କଥାକୁ କେହି ଖାତିର ନ କରିଲେ। ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ବବି 48 ଘଣ୍ଟା ମାଗିଥିଲେ। ଏବେ ସମୟ ସରିବା ସହିତ ବବି ମିଶନରେ ଫେଲ୍ ମାରିଲେ। ଏହାକୁ ଦେଖି ଶଙ୍ଖ ଭବନରୁ ଦେବୀ ଭଲ ଖେଳ ଖେଳିଲେ। ଖପା ନେତାଙ୍କୁ ଶଙ୍ଖ ଭବନରେ ନିଷିଦ୍ଧ ଘୋଷଣା କଲେ। ଛାତ୍ର ବିଜେଡି ଓ ଯୁବ ବିଜେଡି ସଭାପତି ଘୋଷଣା ହେବା ପରେ ବିଜେଡିରେ ହୁ ହୁ ହୋଇ ଜଳୁଛି ଅସନ୍ତୋଷର ନିଆଁ। ହେଲେ ଏହି ନିଆଁ 48 ଘଣ୍ଟାରେ ଆୟତ୍ତ କରିବାକୁ କହି ଯେଉଁ ବାହାସ୍ଫୋଟ ମାରିଥିଲେ କଥା କଥିତ ଟାଣୁଆ ନେତା ବବି ଦାସ, ଏବେ ସମୟ ସରିବା ସହ ସେ ମଧ୍ୟ ଏଥିରେ ଫେଲ୍ ମାରିଛନ୍ତି ଏବଂ ପରିସ୍ଥିତି ଏବେ ଏପରି ହୋଇଛି ଯେ ଶଙ୍ଖ ଭବନରେ ଅସନ୍ତୁଷ୍ଟଙ୍କୁ ମେଳି ନ କରିବାକୁ ଫତୁଆ ଜାରି ହୋଇଛି। ଏପଟେ ଇପ୍ସିତା ସାହୁ ଓ ଚିନ୍ମୟ ସାହୁଙ୍କୁ ନିଯୁକ୍ତ କରିବା ପରେ କିଛି ଅସନ୍ତୋଷ ଯୁବନେତା ଡାହାଣୀ ହୋଇ ଲାଗିବା ସହିତ ଗୁଣିଆ ହୋଇ ଝାଡୁଥିଲେ। ଏମିତିକି ଏହି କଥା ଦଳର ହାଇକମାଣ୍ଡଙ୍କ ନଜରକୁ ବି ଆସିଥିଲା ଆଉ ଦଳ ଭିତରେ ଘମାସାନ ଆରମ୍ଭ ହୋଇଥିଲା। ହେଲେ ଏହା ଭିତରେ ଏଣ୍ଟ୍ରି ମାରିଥିଲେ ବାହାସ୍ପଟିଆ ନେତା ବବି ଏବଂ 48 ଘଣ୍ଟାରେ କୁଆଡ଼େ ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏବେ ଏ ସମୟ ସରିଥିବା ସହିତ ବବି ବି ଫେଲ୍ ମାରିଛନ୍ତି, କାରଣ ହାରୁ ନେତା ବବିଙ୍କ କଥାକୁ ଖାତିର କଲେନି ଏହି ଅସନ୍ତୁଷ୍ଟ ନେତା। ବୁଝାଇ ବୁଝାଇ ସିନା ଝାଳନାଳରେ ବବି ବୁଡ଼ିଲେ, ହେଲେ କେଉଁ ଆଧାରରେ ସେହି ଦୁଇ ଜଣଙ୍କୁ ଚୟନ କରାଗଲା, ସେହି ଜିଦିରେ ଅସନ୍ତୁଷ୍ଟ ନେତା ଅଡ଼ି ବସିଲେ। ଏପଟେ ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କୁ ଅସନ୍ତୁଷ୍ଟ ନେତାମାନେ ଘେରି ଯାଉଛନ୍ତି। ତେଣୁ କେତେବେଳେ ବି କଣ ହେବାର ଆଶଙ୍କା ନେତାଙ୍କୁ ଘାରିଲାଣି। ତେଣୁ ଅସନ୍ତୁଷ୍ଟ ଯେମିତି ମେଳି ନ କରିବେ, ଦେବୀ ମିଶ୍ର ଏକ ପ୍ରକାର ଫତୁଆ ଜାରି କରିଥିବା ଶୁଣିବାକୁ ମିଳୁଛି। କିନ୍ତୁ ଦେବୀଙ୍କର ଏହି ନିଷ୍ପତ୍ତି ଅସନ୍ତୁଷ୍ଟ ନେତାମାନଙ୍କ ରାଗକୁ ଆହୁରି ଦୁଇଗୁଣା କରିଛି। ଏପଟେ ନିଜ ଚେଲାଙ୍କୁ ଏହି ଆସନରେ ବସାଇବାକୁ ଲକ୍ଷ୍ୟ ରଖିଥିବା ନେତା ମଧ୍ୟ ନାଛୋଡ଼ବନ୍ଧା ସ୍ଥିତିରେ ରହିଛନ୍ତି ଏବଂ ଅପମାନର ପ୍ରତିଶୋଧ ନେବାକୁ କେବଳ ସୁଯୋଗ ଖୋଜୁଛନ୍ତି ଆଉ ଚେଲାମାନଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।